ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଗତକାଲି ଫେବୃଆରୀ 14 ତାରିଖ ଦିନ ଦେଶବ୍ୟାପୀ ପୁଲୱାମା ଶହୀଦ ଓ କୃଷକ ଆନ୍ଦୋଳନର ଶହୀଦମାନଙ୍କ ପାଇଁ ଦଶପଲ୍ଲାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତ୍ରିନାଥ ବଜାରଠାରୁ ସନ୍ଧ୍ୟା 7ଟା ସମୟରେ ମଶାଲଧାରୀ କୃଷକମାନେ ଶୋଭାଯାତ୍ରା କରି ବ୍ଲକ ଛକ ପର୍ଯ୍ୟନ୍ତ ଆସିଥିଲେ। ଏହି ଶୋଭାଯାତ୍ରାରେ ଆଇନଜୀବୀ ଶରତ ବେହେରା, କୃଷକ ନେତା ତଥା ସରପଞ୍ଚ ଗଣେଶ୍ୱର ନାୟକ, ସମାଜସେବୀ ପ୍ରଭାତ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ମଶାଲ ଶୋଭାଯାତ୍ରା ଶେଷରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା।
ମିଳିତ ମଞ୍ଚ ଜିନ୍ଦାବାଦ। କୃଷକ ମିଳିତ ମଞ୍ଚ ଜିନ୍ଦାବାଦ। କୃଷକ ଆନ୍ଦୋଳନ ବେଳେ ଶହୀଦ ଚାଷୀ ତୁମକୁ ଜଣାଉ ଲାଲ ସଲାମ। କୃଷକ ଆନ୍ଦୋଳନ ବେଳେ ଶହୀଦ ଚାଷୀ ତୁମକୁ ଜଣାଉ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
କୃଷକ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ। ଲାଲ ସଲାମ, ଲାଲ।